ମୋକେ ତ ମୋର ଦଶ ଦଶଟା ମାଇକିନା ଛାଡ଼ି କରି ଚାଲିଗଲେ। ମୁଇଁ ତ ଆଉ ଏବେ ଆଣ୍ଠୁ ଗାଡ଼ି ନାଇଁ ପାରିବି। ବଞ୍ଚିକିରି ଆଉ ଲାଭ କିସ? ମୁଇଁ ମରିଯିବି।
कोई आपसे प्यार क्यों करेगा?
ମରିବା ଆଗରୁ ଥରେ ମନ୍ତ୍ରୀକୁ ଟିକେ କଲ୍ କରିଦିଏ। ଯେତେବେଳେ ସେ ମୋକେ ଆୱାର୍ଡଟା ଦେଇଥିଲା ନା। ମନ୍ତ୍ରୀ 143।
ହ୍ୟାଲୋ।
ଆଲୋ ମନ୍ତ୍ରୀ ସାହେବ, ମୁଇଁ ଡବର ମୁଣ୍ଡା କହୁଛେ।
ହଁ, କହ।
ମୁଇଁ ମରୁଛେ।
ମରୁଛୁ ତ କଣ ହେଲା କି?
ମୁଇଁ କହିବି ନାଇଁ, ଯା।
ଟିକେ ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର। ରହ ରହ, ମୁଁ ଯାଇ ତୋ ପାଖରେ ପହଞ୍ଚୁଛି, କଥା ହେବା।
ଇଏ ବାଳ ଆସିକି କିସଟା କରିବ?
ଖାଇବା ରେଡି ହେଇଛି ତ?
ଆପଣଙ୍କର ସବୁବେଳେ ଖାଇବା ଚିନ୍ତା, ଆଉ ଆପଣ କାମଟା ସାରନ୍ତୁ।
ବାଜା ବାଲା କାଇଁ?
ସାର୍, ଆମେ ସେ ଲୋକଟାକୁ ବଞ୍ଚେଇବାକୁ ଯାଉଛେ, ଆମେ ପ୍ରସେସନ କରିବାକୁ ଯାଉନି ଯେ ବାଜା ବାଲା ଦରକାର।
ଏ ଡବର, ରହ ରହ ରହ, ଡବର, ରହ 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 ରହ। ଦେଖ, ତମେ ଏବେ ଯାଅ, ମୁଁ ଡବର ସାଙ୍ଗରେ କଥା ହେଇକି ଯିବି, ବୁଝିଲ? ତା ପ୍ରୋବ୍ଲେମ ସଲ୍ଭ ନ କଲା ଯାଏ ମୁଁ ଯିବିନି, ବୁଝିଲ? ତମେ ଏବେ ଯାଅ। ହେ ଡବର, କଣ ହେଇଛି ତୋର? କଣ ମରିଯିବୁ ବୋଲି କହୁଛୁ?
କିସ କହିବି, ମୋର ପ୍ରେମର ରାଇଜଟା ଭାଙ୍ଗିଗଲା। ମୋ ପ୍ରେମର ରାଇଜରେ ମୁଇଁ ଥିଲି ରାଜା ଆଉ ମୋର ମାଇକିନା ମାନେ ଥିଲେ ରାଣୀ। ହଠାତ୍ ଦିନେ ସବୁ ମାଇକିନା ମୋକେ ଛାଡି କରି ଚାଲିଗଲେ। ଏବେ ଆଉ ମୁଇଁ ଆଣ୍ଠୁ ଗାଡି ନାଇଁ ପାରୁଛି, ଆଉ ବଞ୍ଚିକିରି ମୁଇଁ କିସ କରିବି?
ମରିଯିବୁ? ତୋତେ ମୁଁ ବେଷ୍ଟ ଫ୍ୟାମିଲି ଆୱାର୍ଡ ଦେଇଥିଲି ଏକ ନମ୍ବର ଏପିସୋଡରେ, ତୁ ମରିଯିବୁ କଣ କହୁଛୁ? ତୋ ବୟସ ଏମିତି କେତେ ହେଲା କି? ହିରୋ ବାଗିଆ ଦେଖାଯାଉଛୁ। ଏବେ ଚାହିଁଲେ 10ଟା ବାହା ହବୁ। ଏବେ କହ, ତୋର କେମିତିଆ ଝିଅ ଦରକାର?
ଟିକେ ଗୋରା ମାଇକିନା ହେଇଥିଲେ ଭଲ ହେଇଥାନ୍ତା ଆଉ।
ଗୋରା ମାଇକିନା? ମତେ ତ ଗୋଟାଏ ଗୋରା ଝିଅ ମିଳିଲେନି, ମୁଁ ତତେ କୋଉଠୁ ଆଣିକି ଦେବି?
ତାହେଲେ ମୁଇଁ କିସ ଆଉ ଆଣ୍ଠୁ ଗାଡି ନାଇଁ ପାରିବି?
ଆଣ୍ଠୁ ଗାଡ଼ିବୁ ତ ଗୋଟେ କଥା କହ, ତୁ ଏରେ ପୂଜା କରିଥିଲୁ କି?
ନାଇଁ, ଏରେ ପୂଜା ଆଉ କେତେବେଳେ କଲି? ମୁଇଁ ତ ଭଲ ପାଇକି ଗୁଟା ଗୁଟାକୁ ଟେକି ଆଣିଲି ଆଉ ଏରେ ପୂଜା।
ପ୍ରୋବ୍ଲେମଟା ହେଲା ସେଇଠି। ଶୁଣୁ, ମୁଁ ତତେ ଗୋଟେ ରାଉଳିଆ ପାଖକୁ ନେଇକି ଯିବି, ସେଠି ଏରେ ପୂଜା କରିବା, ଦେଖିବା କେମିତି ମାଇକିନା ମାନେ ମିଳିବେନି, ମିଳିବେ ନାହିଁ, ଲାଇନ୍ ଲାଗିବେ।
ଇଏ ମିଳିବ?
ନିଶ୍ଚୟ ମିଳିବ।
ତାହେଲେ ବାଘ ଖେଳିବ ଆଉ।